ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
କଟକିଦଳ ଦ୍ୱାରା କଟିଯିବ ଅଶୁଭତ୍ୱ, ଲକ୍ଷ୍ମୀଙ୍କ ହେବ ଆଗମନ। ଲକ୍ଷ୍ମୀ ତିନୋଟି ଜିନିଷରେ ଆକର୍ଷିତ ହୋଇନଥାନ୍ତି, ଯଥା ଅଳିଆ ଆବର୍ଜନା, ଅନ୍ଧକାରମୟ ପରିବେଶ। କିନ୍ତୁ ଧନଦା ଲକ୍ଷ୍ମୀ ସର୍ବଦା ତିନୋଟି ଜିନିଷରେ ଆକର୍ଷିତ ହୁଅନ୍ତି, ତାହା ହେଲା ସଫାସୁତୁରା, ସାଜସଜ୍ଜା। ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଶାସ୍ତ୍ରରେ ଯେତେଗୁଡ଼ିଏ ଉପାୟ ଦିଆଯାଇଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପାୟ ହେଲା ନିଜେ ସଫାସୁତୁରା ରହିବା ସହ ବାସସ୍ଥାନ ବା ବାସ କରୁଥିବା ଘରଦ୍ୱାରକୁ ସଫାସୁତୁରା ରଖିବା। ବୁଢ଼ିଆଣୀ ଜାଲ ଅଲନ୍ଧୁଳି ଝାଡ଼ୁ ମାରି ସଫା କରି କଳା ଦାଗ ରଖି ନଦେବା, ଆନନ୍ଦଦାୟକ ରଙ୍ଗରେ ଘର ଭିତରେ ବାହାର ରଙ୍ଗୀନ କରିବା, ଘର ଉପରକୁ ଲତା ଗଛ ଆଦି ମଡ଼େଇ ନଦେଲେ ଅଲକ୍ଷ୍ମୀ ଗୃହକୁ ପଶି ପାରିବେ ନାହିଁ। ଲକ୍ଷ୍ମୀଙ୍କୁ ପାଇବାର ସବୁଠାରୁ ସହଜ ଉପାୟ ହେଉଛି ସାଜସଜ୍ଜାର ମହତ୍ତ୍ୱ, ଘରେ ଥିବା ବାସ୍ତୁକୁ ଠିକ୍ ସ୍ଥାନରେ ସଜାଇ ରଖିବା। ଏହାପରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଲା ଯାହା ଲକ୍ଷ୍ମୀଙ୍କୁ ଆକର୍ଷିତ କରେ, ଘରର କୌଣସି କ୍ଷେତ୍ର ବି କୌଣସି ପରିସ୍ଥିତିରେ ଅନ୍ଧାର ରହିବ ନାହିଁ। ଏହି ତିନୋଟି କଥାକୁ ମାନି ଯଦି ଲକ୍ଷ୍ମୀ ପ୍ରାପ୍ତି ପାଇଁ କୌଣସି ଉପାୟ କରାଯାଏ, ତେବେ ତାହା ଶୀଘ୍ର ସଫଳ ହୁଏ। ତେବେ କଟକିଦଳର ଉପାୟ କ'ଣ ରହିଛି, କିପରି ଆପଣ ମା ଲକ୍ଷ୍ମୀଙ୍କୁ ଏହି ଉପାୟରେ ପ୍ରସନ୍ନ କରିବେ? ଘରର ଉନ୍ନତି ପାଇଁ ଗୁରୁବାର ଦିନ କଟକିଦଳର ଫୁଲକୁ କିମ୍ବା ନଡ଼ ଥିବା 5ଟି ପତ୍ରକୁ ହଳଦିଆ ବସ୍ତ୍ରରେ ବାନ୍ଧି ରୋଷେଇ ଘରେ ଐଶାନ୍ୟ କୋଣରେ ଟାଙ୍ଗିଲେ ଅଭାବ ଅନଟନ ଶୀଘ୍ର ଦୂର ହୋଇଯିବ। ସର୍ବଦା ମା ଲକ୍ଷ୍ମୀଙ୍କର କୃପା ସେମିତି ରହିବା ପାଇଁ ସବୁ ଗୁରୁବାର ଦିନ ଦଳରେ ଫୁଲକୁ ବା ପତ୍ରକୁ ବଦଳାଇବା ଉଚିତ। ପୁରୁଣା ଦଳର ଫୁଲକୁ ବା ପତ୍ରକୁ କୌଣସି ପୋଖରୀ, ନଈ, ନାଳ କିମ୍ବା ସୁନସାନ ରାସ୍ତା ମଝିରେ ତ୍ରିଛକ୍ରି ସ୍ଥାନରେ ବିସର୍ଜିତ କରିଦିଅନ୍ତୁ। ଯଦି କୌଣସି କାରଣବଶତଃ କୌଣସି ଗୁରୁବାର ଦିନ ବଦଳାଇ ନପାରିଲେ, ତେବେ ଆସନ୍ତା ଗୁରୁବାର ଦିନ ବଦଳାଇ ଦିଅନ୍ତୁ। ଦଳ କୌଣସି ବି ପୋଖରୀରୁ ମିଳିପାରିବ। ତ ଜାଣିଲେ, କଟକିଦଳ ଦ୍ୱାରା କଟିଯିବ ଅଶୁଭତ୍ୱ, ଲକ୍ଷ୍ମୀଙ୍କର ଆଗମନ ହେବ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଲାଇକ୍ କରିବି ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ସବସ୍କ୍ରାଇବ୍ କରିବି। ଧନ୍ୟବାଦ।